ଆସନ୍ତାକାଲିଠାରୁ ସିଡନୀରେ ହେବ ଶେଷ ଟେଷ୍ଟ। ଟିମ୍ ଇଣ୍ଡିଆର ଇଜ୍ଜତ ବଞ୍ଚାଇବାକୁ ଗମ୍ଭୀର ନେଲେ ବଡ଼ ନିଷ୍ପତ୍ତି। ଏବେ କ'ଣ କରିବେ ରୋହିତ ଶର୍ମା? ମୁଖ୍ୟ କୋଚ୍ ଦେଲେ ଏଭଳି ଜବାବ। ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ଶେଷ ଟେଷ୍ଟ ମ୍ୟାଚ୍ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଆଜି ଭାରତୀୟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ନେଇଛନ୍ତି ବଡ଼ ନିଷ୍ପତ୍ତି। କାରଣ ଏବେ ପର୍ଯ୍ୟନ୍ତ ଭାରତ ଚାରିଟି ଟେଷ୍ଟ ଖେଳିସାରିଥିବା ବେଳେ ସେଥିରୁ ଦଳ କେବଳ ପ୍ରଥମ ଟେଷ୍ଟକୁ ଜିତିଛି ଏବଂ ଗୋଟିଏ ଡ୍ର ଏବଂ ଅନ୍ୟ ଦୁଇଟି ହାରିସାରିଛି। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ହିଁ ଭାରତ ବିଜୟୀ ହୋଇଥିଲା। ଏହାପରେ ନିୟମିତ ଅଧିନାୟକ ରୋହିତ ଶର୍ମା ଦଳକୁ ଫେରିଥିଲେ ଏବଂ ତାଙ୍କ ଅଧିନାୟକତ୍ୱରେ ଏପର୍ଯ୍ୟନ୍ତ ଖେଳିସାରିଥିବା ତିନିଟି ଯାକ ଟେଷ୍ଟରୁ ଗୋଟିଏ ବି ଜିତିପାରିନାହିଁ ଟିମ୍ ଇଣ୍ଡିଆ। ଅଧିନାୟକ ଭାବେ ଏବଂ ଦଳର ଜଣେ ନିର୍ଭରଯୋଗ୍ୟ ବ୍ୟାଟର ଭାବେ ରୋହିତ ଶର୍ମାଙ୍କ ପ୍ରଦର୍ଶନ ମଧ୍ୟ ଅତ୍ୟନ୍ତ ଦୟନୀୟ ରହିଛି। ବର୍ଡର ଗାଭାସ୍କର ଟ୍ରଫିରେ ଏଯାଏ ତିନିଟି ଟେଷ୍ଟ ଖେଳିଥିବା ରୋହିତ ମୋଟ 31 ରନ୍ କରିଛନ୍ତି। ତାଙ୍କର ବ୍ୟାଟିଂ ଆଭରେଜ ମାତ୍ର 6 ରହିଛି, ଯେଉଁଥିପାଇଁ ସବୁ ମହଲରୁ ରୋହିତ ଶର୍ମାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏଭଳି ପରିସ୍ଥିତିରେ ଆସନ୍ତାକାଲିଠାରୁ ସିଡନୀରେ ଆରମ୍ଭ ହେବାକୁ ଯାଉଛି ବର୍ଡର ଗାଭାସ୍କର ଟ୍ରଫିର ଶେଷ ତଥା ପଞ୍ଚମ ଟେଷ୍ଟ। ତେବେ ଏହି ମ୍ୟାଚ୍ରେ ରୋହିତ ଶର୍ମା ହୁଏତ ଖେଳି ନପାରନ୍ତି। ଶେଷ ଟେଷ୍ଟରେ ରୋହିତଙ୍କ ଖେଳିବା ସମ୍ଭାବନା କ୍ଷୀଣ ରହିଛି। କାରଣ ସିଡନୀ ଟେଷ୍ଟ ପୂର୍ବରୁ ହୋଇଥିବା ପ୍ରେସ୍ ମିଟ୍ରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ନଜର ଆସିଥିଲେ, କିନ୍ତୁ ଅଧିନାୟକ ରୋହିତ ଶର୍ମା ଆସିନଥିଲେ। ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ଗମ୍ଭୀରଙ୍କୁ ପ୍ରଶ୍ନ କରାଯାଇଥିଲା କି ରୋହିତ ଆସନ୍ତାକାଲି ଚୂଡ଼ାନ୍ତ ଏକାଦଶରେ ରହିବେ କି ନାହିଁ, ତାର ଉତ୍ତର ସେ ସିଧାସଳଖ ଦେଇନଥିଲେ। ପିଚ୍କୁ ଦେଖି ଆସନ୍ତାକାଲି ପ୍ଲେଇଂ 11 ଚୂଡ଼ାନ୍ତ ହେବ ବୋଲି କହିଥିଲେ ଗମ୍ଭୀର। ଆଉ ତାଙ୍କର ଏଭଳି ଉତ୍ତର ପରେ ରୋହିତ ଦଳରେ ନଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଖାଲି ସେତିକି ନୁହେଁ, ପ୍ରେସ୍ କନଫରେନ୍ସ ପରେ କୋଚ୍ ଗମ୍ଭୀର ଟିମ୍ ଇଣ୍ଡିଆର ଅଭ୍ୟାସ ଶିବିରରେ ପହଞ୍ଚିଥିଲେ। ସେଠାରେ ମଧ୍ୟ ରୋହିତଙ୍କୁ ସ୍ଲିପ୍ କର୍ଡନରେ ଦେଖିବାକୁ ମିଳିନଥିଲା। ସବୁବେଳେ ସ୍ଲିପ୍ ଅଞ୍ଚଳରେ ଫିଲ୍ଡିଂ କରୁଥିବା ରୋହିତ ଶର୍ମା ଆଜି କିନ୍ତୁ ଫିଲ୍ଡିଂ ଅଭ୍ୟାସ କରିନାହାନ୍ତି। ବିରାଟ କୋହଲି ପ୍ରଥମ ସ୍ଲିପ୍ରେ ଥିବାବେଳେ କେଏଲ୍ ରାହୁଲ ଦ୍ୱିତୀୟ ଏବଂ ନୀତିଶ କୁମାର ରେଡ୍ଡି ତୃତୀୟ ସ୍ଲିପ୍ରେ ରହିଥିଲେ। ଏହି ଫିଲ୍ଡିଂ ଅଭ୍ୟାସରୁ ମଧ୍ୟ ସ୍ପଷ୍ଟ ହୋଇଛି ଯେ ରୋହିତ ଶର୍ମା ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ଟେଷ୍ଟରେ ଖେଳୁନାହାନ୍ତି। ଏହା ସହ ଚଳିତ ଟେଷ୍ଟ ସିଜିନ୍ରେ ମଧ୍ୟ ରୋହିତଙ୍କ ବ୍ୟାଟ୍ ଆଦୌ ଚାଲିନାହିଁ। ଭାରତ ନ୍ୟୁଜିଲାଣ୍ଡ ଘରୋଇ ସିରିଜ୍ ଏବଂ ବାଂଲାଦେଶ ବିପକ୍ଷ ଘରୋଇ ଟେଷ୍ଟ ସିରିଜ୍କୁ ଯଦି ଦେଖାଯାଏ, ଦଳର ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ଫର୍ମ ଅତ୍ୟନ୍ତ ଚିନ୍ତାଜନକ ରହିଛି। କାରଣ ତିନିଟି ଟେଷ୍ଟ ସିରିଜ୍ର 15ଟି ଇନିଂସରୁ ରୋହିତ ଶର୍ମା କେବଳ 164 ରନ୍ କରିଛନ୍ତି। ତାଙ୍କର ବ୍ୟାଟିଂ ହାର ମାତ୍ର 10.93 ରହିଛି। ବାଂଲାଦେଶ, ନ୍ୟୁଜିଲ୍ୟାଣ୍ଡ ଓ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍କୁ ମିଶାଇ ଏପର୍ଯ୍ୟନ୍ତ ଖେଳିଥିବା 15ଟି ଇନିଂସ ମଧ୍ୟରୁ ରୋହିତ କେବଳ ଗୋଟିଏ ମାତ୍ର ଅର୍ଦ୍ଧଶତକ କରିଛନ୍ତି। ତେଣୁ ରୋହିତ ଶର୍ମାଙ୍କ ଅତି ଖରାପ ଫର୍ମ ଓ ଦୁର୍ବଳ ନେତୃତ୍ୱକୁ ଦେଖି ତାଙ୍କୁ ଭାରତୀୟ ଦଳରୁ ବାଦ୍ ଦିଆଯାଇଥିବା କୁହାଯାଉଛି। ତେଣୁ କାଲି ସିଡନୀ ଟେଷ୍ଟରେ ଯଦି ରୋହିତ ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡୁଛନ୍ତି, ତେବେ ତାଙ୍କ ସ୍ଥାନରେ ଜସପ୍ରୀତ ବୁମରା ପୁଣି ଦଳର ନେତୃତ୍ୱ ନେଇପାରନ୍ତି। ସେହିପରି ଶୁଭମନ ଗିଲ୍ଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିପାରେ। ଆଉ ଯଦି ଏମିତି ହୁଏ, ତାହେଲେ ପର୍ଥ ଟେଷ୍ଟ ଭଳି କେଏଲ୍ ରାହୁଲ ଓ ଯଶସ୍ୱୀ ଜୟସ୍ୱାଲ ବ୍ୟାଟିଂ ଓପନ କରିବେ। ଗିଲ୍ 3 ନମ୍ବରରେ ବ୍ୟାଟିଂ କରିବେ। ତେବେ ଆକାଶଦୀପ ଆହତ କାରଣରୁ ସିଡନୀ ଟେଷ୍ଟରୁ ବାଦ୍ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣା କିମ୍ବା ହର୍ଷିତ ରାଣାଙ୍କ ମଧ୍ୟରୁ ଜଣଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିପାରେ। ତେବେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖରାପ ଫର୍ମ ଯୋଗୁଁ ରୋହିତ ଶର୍ମା ଦଳରୁ ବାଦ୍ ପଡ଼ିଥିବାରୁ ସେ ଖୁବ୍ ଶୀଘ୍ର ଟେଷ୍ଟ କ୍ରିକେଟରୁ ଅବସର ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।